ଏଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଗାଁ ନଦୀ। ଏଠି ବହୁତ କୁରୁମ ଅଛନ୍ତି। ସେମାନେ ନଦୀ ବାଲିକି ଅଣ୍ଡା ଦେବା ପାଇଁ ଆସନ୍ତି। ସେ ଆଜି ଅଣ୍ଡା ଦେଇଛନ୍ତି। ଆଉ କେମିତି ଆସନ୍ତି, କେଉଁ ବାଟରେ ଯାଆନ୍ତି, କେତେ ଅଣ୍ଡା ଦିଅନ୍ତି, ଆମେ କେତେ ଅଣ୍ଡା ପାଇଲୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ।
ଆପଣ ଦେଖିପାରୁଛନ୍ତି ଏ ପାଦ ଚିହ୍ନ କୁରୁମର, ଏ କେମିତି ଯାଇଛି ଦେଖନ୍ତୁ। ଏମିତି ସେ ଚାଲିକି ଯାଇଛି, ତା ଗୋଡ଼ ପାଦ ଚିହ୍ନ। ଓକେ, ଏଇଟା ତା ପାଦ ଚିହ୍ନ, ସେମିତି ଚାଲିକି ଯାଇଛି, ଅଣ୍ଡା ଦେଇଛି ଆଗରେ। ହେଲା, ଏଇଟା ତା ରୋଡ଼ ପାଦ ଚିହ୍ନ ଜାଣି ହେଉଥିବ। ଏ ପାଦ ଦେଖ କେମିତି ପଡ଼ିଛି ତାର, ଚାଲିକି ଯାଇଛି, ଦେଖିପାରୁଛନ୍ତି। ଏଇଟା ଦେଖ, ଏଇଟା ହେଇ ଏଇ ଏଇ ଟାଇପ୍ର ଯାଇଛି। ସେ ଲାଷ୍ଟରେ ଅଣ୍ଡା ଦେଇଛି। ଅଣ୍ଡା ଖୋଳିବା କେଉଁଠି ଦେଇଛି। ଏପଟେ ଯାଇଛି ସେ। ଯାଇଛି, ଏଠି ଯାଇଛି, ଏପଟେ ଯାଇଛି, ଯାଇଛି ଏଠି। ସେ ଯେଉଁ ଖେବଳା ହେଇ ଯେଉଁଟା ନା, ଏଇଟା ଯାଇଛି। ଏଇଠି ସେ ଅଣ୍ଡା ଦେଇଛି। ବେଶ ଖୋଳିବା। କେତେଟା ଅଣ୍ଡା ବାହାରିବ ଦେଖିବା ଆମେ ତା ଭିତରୁ। ଏଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସେତିକି ପାଞ୍ଚଟା ଅଣ୍ଡା ହିଁ ଦେଇଛି। ନାଇଁ?
ଛୋଟ।
ଛୋଟ ଗୋଟେ ଆଉ ନାହିଁ, ଆଉ ଭିତରେ ଫାଙ୍କା, ଆଉ ନାହିଁ ନା। ପାଞ୍ଚଟା ଅଣ୍ଡା ସେ ଦେଇଛି।
ଏଇଟା ଛୋଟ ସାଇଜ୍ କୁରୁମ ଥିଲା, ଯିଏକି ଟୋଟାଲ୍ ଉପରେ ପାଞ୍ଚଟି ଅଣ୍ଡା ଦେଇଛି। ଆଉ ବଡ଼ ସାଇଜ୍ କୁରୁମ ଯେଉଁଗୁଡ଼ା ଥାଆନ୍ତି, ସେମାନେ 10ଟି, 12ଟି, 15ଟି ଅଣ୍ଡା ବି ଦେଇଥାନ୍ତି। ଏମାନେ ଆମ ନଦୀରେ ବହୁତ ଦିନ ହେଲା ରହିଛନ୍ତି। ତ ଏମାନେ ଆମର ବି କ୍ଷତି କରନ୍ତିନି, ଆମେ ବି ତାଙ୍କର କିଛି କ୍ଷତି କରୁନା। ତ ଆମେ ଏବେ ତାଙ୍କ ଅଣ୍ଡାକୁ ତାଙ୍କ ଜାଗାରେ ରଖିଦେବୁ। ଆଉ ସେମାନେ ସାଧାରଣତଃ ଯେଉଁ ବାଟରେ ଆସନ୍ତି, ସେ ବାଟରେ ଫେରନ୍ତି ନାହିଁ, ତ ଅଲଗା ବାଟରେ ହିଁ ଫେରନ୍ତି। ଆମେ ତାଙ୍କ ଅଲଗା ଯେଉଁ ବାଟରେ ଫେରିକି ଯାଆନ୍ତି, ଆମେ ସେ ବାଟ ଆପଣଙ୍କୁ ଦେଖେଇବୁ, କେଉଁ ବାଟରେ ସେ ଫେରିକି ଯାଇଛନ୍ତି। ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଟା ତା'ର ଫେରିବା ବାଟ। ସେଇ ବାଟେ ହିଁ ପଛକୁ ପଛକୁ ଯାଇଛି। ଯେଉଁ ବାଟ ଆସିଥିଲା, ଏଇଟା ଆଉ ଗୋଟେ ବାଟ। ସେଇପଟେ ହିଁ ନଦୀ ଭିତରକୁ ଧୀରେ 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 ଆଗକୁ ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଗକୁ ଗଲା, ଏଇପଟେ ଦେଇ ସେ ନଦୀ ଭିତରକୁ ପଳେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।